ଫ୍ରେଣ୍ଡସ୍, ଆଜି ଆସନ୍ତୁ ଆମେ ଜଣେ ପଣସ କଠା ଖଟା କେମିତି ହୁଏ, ଆଜି ଆପଣମାନଙ୍କୁ ଏ ଭିଡ଼ିଓରେ ମୁଁ ଜଣାଇବା ପାଇଁ ଚାହୁଁଛି। ଏଠି କିଛି ମୁଁ ପଣସ କଠାକୁ ଭଲ ଭାବରେ କାଟି ଦେଇଛି ଆଉ ଏଠି ମୁଁ କିଛି ଗରମ ପାଣି ବସେଇଛି। ଗରମ ପାଣି ଟିକେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ ପକାଇ ଭଲ ଭାବରେ ଟିକେ ଫୁଟିଯିବ। ଏବେ ଦେଖନ୍ତୁ, ମୁଁ ତାକୁ ସବୁ ଭଲ ଭାବରେ ପକାଇ ସାରିଲିଣି। ଏବେ ପାଣିଟା ତାତି ଆସିଲାଣି। ଏଠି ମୁଁ କ'ଣ କରିବି ନା, ଛଡ଼େଇ ରଖିଥିବା ପଣସ କଠାକୁ ତାକୁ ପକାଇବି। ତାପରେ ଏଠି ମୁଁ ଚିନି ପକାଇବି। ଆକୁ ଭଲ ଭାବରେ ଟିକେ ସିଝିବା ପାଇଁ ଛାଡ଼ିଦେବି। ଆ ଦେହରେ 2 ଖଣ୍ଡ ଆମ୍ବୁଲ ପକାଇବି। ଭଲ ଭାବରେ ଯଦି ସିଝିଯିବ, ଆକୁ ମୁଁ ତାକୁ ସିଝେଇବା ପାଇଁ ରଖି। ଏବେ ଦେଖନ୍ତୁ, ବହୁତ ଭଲ ଭାବରେ ସିଝିଗଲାଣି। ଏଠି ମୁଁ ଗୋଟେ ବାଉଲକୁ ପୁରା କାଢ଼ିଦେବି। ଏଠି କିଛି ମୁଁ ଜିରା ଓ ଲଙ୍କା ରଖିଛି। ଆଉ ଗୋଟେ କଡ଼େଇରେ ଗୋଟେ ସ୍ପୁନ୍ ତେଲ ଦେବି ଆଉ ରସୁଣକୁ ମୁଁ ଭଲ ଭାବରେ ଛେଚି ଦେଇଛି। ଫୁଟାଇବା ପୂର୍ବରୁ ଟିକେ ହେଙ୍ଗୁ ପକାଇବି ଆ ଦେହରେ ସ୍ଲାଇଟ୍, ଆଉ ଯାହା ଫୁଟଣ ରଖିଥିବି ତାପରେ ପକାଇବି। ତାପରେ ରସୁଣଟାକୁ ପକାଇ ଭଲ ଭାବରେ ଭାଜିଦେବି। ଯେତେବେଳେ ବ୍ରାଉନ୍ କଲର୍ ହେଇ ଆସିବ, ସେତେବେଳେ ମୁଁ ସେ ଖଟାଟାକୁ ଓଜାରିବି। ଏବେ ଦେଖନ୍ତୁ, ମୁଁ ଓଜାରି ଦେଇଛି। ଆକୁ ଭଲ ଭାବରେ ମିକ୍ସ କରିଦେବି। ଏବେ ମୋର ପଣସ କଠା ଖଟା ରେଡ଼ି ହେଇସାରିଛି। ଆପଣମାନେ ବି ଘରେ ଏମିତି ବନେଇକି ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ମୋ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଲାଇକ୍ କରନ୍ତୁ, ସବସ୍କ୍ରାଇବ୍। Thank you.